ଫ୍ରେଣ୍ଡସ୍, ଦେଖନ୍ତୁ, ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ବା MHRD, Bharat ସରକାରଙ୍କ ତରଫରୁ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନରେ ବିଏଡ଼୍ ଏବଂ ଏମ୍ଏଡ଼୍ ନାମ ଲେଖାଇବା ପାଇଁ ଆପଣମାନଙ୍କର ବିଜ୍ଞପ୍ତି 2020-22 ପାଇଁ ଆପଣମାନଙ୍କର ଆସିସାରିଛି। ତ ଆପଣମାନଙ୍କର ଆଡ଼ମିସନ୍ ପ୍ରୋସେସ୍ କ'ଣ ରହିବ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚିତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଏଇଭଳି କିଛି ଏଜୁକେସନାଲ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ତା ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, କ'ଣ ରହିଛି ଦେଖିନେବା। ଦେଖନ୍ତୁ, ଏ ନୋଟିସ୍ ଆପଣମାନେ ଦେଖିପାରୁଥିବେ, କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ, ଯାହାକି ଆଗ୍ରା ତରଫରୁ ଆପଣମାନଙ୍କର ଆସିଛି। ତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ରହିଛି, ଆପଣଙ୍କର ଯେଉଁ ବିଏଡ଼୍ ଏବଂ ଏମ୍ଏଡ଼୍ ପାଇଁ, ଆପଣମାନଙ୍କର ଯେଉଁ ହିନ୍ଦୀରେ ବିଏଡ଼୍ ଏବଂ ଏମ୍ଏଡ଼୍ କରିବା ପାଇଁ ଆପଣମାନଙ୍କର ଅଲରେଡ଼ି 2020-22 ପାଇଁ ଆପଣମାନଙ୍କର ନୋଟିଫିକେସନ୍ ଆସିସାରିଛି। ଏବଂ ଯଦି ଏହାର ଯେଉଁ ରହିଛି ଆପଣମାନଙ୍କର କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରା ତରଫରୁ ଯେଉଁ ଆପଣମାନଙ୍କର ଯେଉଁ ରହିଛି ସେଣ୍ଟର ଗୁଡ଼ିକ, ତ ଆପଣମାନଙ୍କୁ କହି ରଖୁଛି, ଦିଲ୍ଲୀ, ତା ସହିତ ହାଇଦ୍ରାବାଦ, ଗୁଆହାଟୀ, ଶିଲଂ, ତା ସହିତ ଆପଣମାନଙ୍କର ମହୀଶୂର, ଦିମାପୁର। ଯେହେତୁ ଆମେ ଓଡ଼ିଶା, ତ ଓଡ଼ିଶାରେ ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱର ଏବଂ ତାପରେ ରହିଛି ଆପଣମାନଙ୍କର ଅହମ୍ମଦାବାଦ। ଏବେ ଚାଲନ୍ତୁ ଦେଖିବା। ତ ଏଇ ଯେଉଁ ରହିଛି ଆପଣମାନଙ୍କର ନାମ ଲେଖିବା ପାଇଁ, ଆପଣମାନଙ୍କର କେବଳ ଅଣ ହିନ୍ଦୀ ରାଜ୍ୟ ଗୁଡ଼ିକ ଆପଣମାନେ ଏଥିରେ ନାମ ଲେଖାଇ ପାରିବେ। ଓକେ, ତେଣୁ ଅଣ ହିନ୍ଦୀ ରାଜ୍ୟ ଗୁଡ଼ିକ ଆପଣଙ୍କର ନାମ ଲେଖାଇ ପାରିବେ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି, ନିମ୍ନୋକ୍ତ 2 ବର୍ଷ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଆବେଦନ ପତ୍ର ଆହ୍ୱାନ କରାଯାଉଛି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ହିନ୍ଦୀ ଶିକ୍ଷାନ ନିଶାନ୍ତ, ଯେଉଁଟାକି ଆପଣମାନଙ୍କର MED ରେ ଆପଣମାନଙ୍କର ମୋଟ ଆପଣମାନଙ୍କର ରହିଛି 44ଟା, ଯେଉଁଥିରେ କି ଆପଣମାନଙ୍କର ଯୋଗ୍ୟତା ଯଦି ଆପଣମାନେ 50% ନମ୍ବର ଯଦି ରଖିଛନ୍ତି ହିନ୍ଦୀ, ଯେଉଁଟାକି ଆପଣମାନଙ୍କର ଶିକ୍ଷାନ ପାରଙ୍ଗତା କିମ୍ବା ହିନ୍ଦୀ ପଦ୍ଧତି ଥାଇ ଯଦି ଆପଣମାନେ ସ୍ୱୀକୃତି ପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ବିଇଡ଼ି କିମ୍ବା DElEd କରିଛନ୍ତି, ତ ଆପଣମାନେ ଏମ୍ଏଡ଼୍ କରିପାରିବେ। ଓକେ, ସେହିପରି ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ହିନ୍ଦୀ ଶିକ୍ଷାନ ପାରଙ୍ଗତା, ଯେଉଁଟାକି ଆପଣଙ୍କର ବିଇଡ଼ି ପାଇଁ ଆପଣମାନଙ୍କର ମୋଟ 44 ଗୋଟି ରହିଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କର ଯୋଗ୍ୟତା ଦେଖିପାରୁଥିବେ, ଯଦି 50% ନମ୍ବର ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଯଦି ଆପଣମାନେ ହିନ୍ଦୀ ବିଏ କରିଛନ୍ତି, ହିନ୍ଦୀ ଥାଇ ଯଦି ଆପଣମାନେ ବିଏ କରିଛନ୍ତି କିମ୍ବା ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ହିନ୍ଦୀ ଥାଇ ଆପଣମାନେ ଇଣ୍ଟରମିଡ଼ିଏଟ୍ ସହ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ 50% ନମ୍ବର ଥାଇ ଯେକୌଣସି ବିଷୟରେ ଆପଣ ଯଦି ସ୍ନାତକ ଓ ଭାରତ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଯେକୌଣସି ଅନୁଷ୍ଠାନରୁ ଯଦି ଆପଣମାନେ ହିନ୍ଦୀରେ ବିଏ ସ୍ତରରେ ଡିପ୍ଲୋମା କରିଛନ୍ତି, ଯଥା ବିଦ୍ୱାନ କିମ୍ବା ରତ୍ନ କିମ୍ବା ଆପଣମାନେ ଶାସ୍ତ୍ରୀ କରିଛନ୍ତି, ତ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଦୁଇରେ ରହିଛି ସ୍ନାତକୋତ୍ତରରେ ଆପଣମାନଙ୍କର ସାମାଜିକ ଅଧ୍ୟୟନ ଇତିହାସ, ଭାରତୀୟ ଇତିହାସର ଘଟଣା, ଭୂଗୋଳ, ନଗର ବିଜ୍ଞାନ, ଭାରତୀୟ ରାଜନୀତି, ରାଜନୀତି ବିଜ୍ଞାନ, ସମାଜତତ୍ତ୍ୱ, ଭାରତୀୟ ସମାଜ ଓ ସଂସ୍କୃତି, ଅର୍ଥନୀତି ଏବଂ ଭାରତୀୟ ଅର୍ଥନୀତିର ବ୍ୟବସାୟ ଅର୍ଥନୀତି ମଧ୍ୟରୁ ଗୋଟିଏ ବିଷୟ ଆପଣମାନେ ବାଧ୍ୟତାମୂଳକ ପଢ଼ିଥିବା ଦରକାର। ସେପରି ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ହିନ୍ଦୀ ଶିକ୍ଷଣ ପ୍ରବୀଣ, ଯେଉଁଟାକି ଆପଣମାନଙ୍କର DElEd, ଯଦି ହିନ୍ଦୀରେ ଆପଣମାନେ ସିଟି କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କର ମୋଟ ରହିଛି 44 ଗୋଟି ସିଟ୍। ଦେଖନ୍ତୁ, ଯୋଗ୍ୟତା ଆପଣମାନଙ୍କର 50% ଆପଣମାନେ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଥାଇ ଆପଣମାନେ ଯଦି ହିନ୍ଦୀ ଇଣ୍ଟରମିଡ଼ିଏଟ୍, ଯେଉଁଟାକି ଆପଣମାନଙ୍କର ହାୟର ସେକେଣ୍ଡାରୀ ବା ପ୍ରି ୟୁନିଭର୍ସିଟି, ଯଦି ଆପଣମାନେ 50% ରଖିଛନ୍ତି, ଯେଉଁଟାକି ଆପଣଙ୍କର +2, ତ ଆପଣମାନେ ଏଥିପାଇଁ ଆଡ଼ମିସନ୍ କରିପାରିବେ। କିମ୍ବା ଆପଣମାନେ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ହିନ୍ଦୀ ଥାଇ ହାଇସ୍କୁଲ ସହ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଯଦି ଆପଣମାନେ ବୋର୍ଡ଼ରୁ 50% ନମ୍ବର ସହ ଯେକୌଣସି ବିଷୟରେ ଇଣ୍ଟରମିଡ଼ିଏଟ୍, ଯେଉଁଟାକି ଆପଣମାନଙ୍କର ହାୟର ସେକେଣ୍ଡାରୀ କିମ୍ବା ପ୍ରି ୟୁନିଭର୍ସିଟି ଓ ଭାରତ ସରକାରଙ୍କ ଦ୍ୱାରା ଯେକୌଣସି ଶିକ୍ଷାନୁଷ୍ଠାନରୁ ହିନ୍ଦୀ ଇଣ୍ଟରମିଡ଼ିଏଟ୍ ସ୍ତର ପ୍ରମାଣପତ୍ର, କୋବିଦ ଭୂଷଣ ଇତ୍ୟାଦି ଯଦି ଆପଣମାନେ ପାସ୍ କରିଥିବେ, ତ ଏଥିପାଇଁ ଏଲିଜିବଲ୍ ହୋଇପାରିବେ। ଯାହାକି ଆପଣମାନେ ଦେଖନ୍ତୁ, ଦୁଇରେ ରହିଛି ଆପଣମାନଙ୍କର ଇଣ୍ଟରମିଡ଼ିଏଟ୍ ସ୍ତରରେ ସାମାଜିକ ଅଧ୍ୟୟନ ଇତିହାସ, ଭାରତୀୟ ଇତିହାସର ଘଟଣାବଳୀ, ଭୂଗୋଳ, ନଗର ବିଜ୍ଞାନ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତ ଏଇ ଭିତରୁ ଗୋଟିଏ ବିଷୟ ଆପଣମାନଙ୍କର ବାଧ୍ୟତାମୂଳକ ରହିଥିବା ଦରକାର, ସମାଜଶାସ୍ତ୍ର, ତା ସହିତ ଅର୍ଥନୀତି। ଓକେ, ତ ଉପରୋକ୍ତ ଯେଉଁ ରହିଛି ପାଠ୍ୟକ୍ରମ ପ୍ରି ସର୍ଭିସ୍ ଆବେଦନକାରୀଙ୍କ ପାଇଁ ପ୍ରବେଶିକା ପରୀକ୍ଷା ହାଇଦ୍ରାବାଦ, ଗୁଆହାଟୀ, ମହୀଶୂରଠାରେ ଆପଣମାନଙ୍କର 24 ମେ 2020ରେ ଆପଣମାନଙ୍କର ତାର ରହିଛି, ଆପଣମାନଙ୍କର ଏଣ୍ଟ୍ରାନ୍ସ ରହିଛି। ତେଣୁ ଦେଖନ୍ତୁ, ଆଗାମୀ ପାଠ୍ୟବର୍ଷ ଜୁଲାଇ 2020ରୁ ଆପଣଙ୍କର ଆରମ୍ଭ ହେବ। ତେଣୁ ଦେଖନ୍ତୁ, ଆବେଦନ କରିବା ପାଇଁ ଆପଣମାନଙ୍କର ଯେଉଁ ରହିଛି ୱେବସାଇଟ୍ ଦେଖିପାରୁଥିବେ ଆପଣମାନେ, www.khsindiakhsindia.orgରେ ଆପଣମାନେ ଚାହିଁଲେ ଏହାକୁ ଦେଖିପାରିବେ। ଯାହାର ଦେଖନ୍ତୁ, ଅନଲାଇନ୍ ଆବେଦନ ପୂରଣ ଆପଣଙ୍କର ଖୋଲିବ 20 ଫେବୃଆରୀ ଆପଣମାନଙ୍କର ଆରମ୍ଭ ହୋଇଯିବ, ତା ସହିତ ବନ୍ଦ ହେବ ଦେଖନ୍ତୁ ଆପଣମାନଙ୍କର 31 ଯେଉଁ ମାର୍ଚ୍ଚରେ। ତେଣୁ ଆବେଦନ ପତ୍ରର ହାର୍ଡ଼ କପି ଆପଣମାନେ ଦାଖଲ କରିବେ, ଯାହାର ଶେଷ ତାରିଖ ଆପଣମାନେ ଦେଖିପାରୁଥିବେ 15/4/2020 ସୁଦ୍ଧା।
ତ ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଆପଣମାନେ ଚେକ୍ କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଏକ ଲାଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍। ତ ଏଇଭଳି ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଲାଇକ୍ କରନ୍ତୁ। Thank you.